କ'ଣ ଏକାଥରକେ ଦୁଇଟା?
ହଉଛି କି ନାଇଁ ଦେଖିବାକୁ ପଡ଼ିବ ନା।
ହଉଛି।
ହଉଛି। ଏଟା ବଡ଼ ବଡ଼ ହଉଛି। ଏ ହେଇବା ଏଇଆକୁ ନେଇ ସବୁ ତ
ହଁ।
ହେଲା। ଏଇଗୁଡ଼ା ଚଏସ୍ କରିଥିଲି, ଏଇଟା। ଆରେ ରହରେ, ମୁଦି ଗୁଡ଼ାକ ଏମିତି କରୁଛୁ ଯେ।
କୋଉଟା ହେଲା?
ଦେଖିଲ, ହାତ ଦେଖିଆ ଆଗ। ଏଇ ଦିଟା ନେଇଯା। ଆଁ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। କାଲି ରାତି ପାହିଲେ ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା। ଆଜି 4ଟା ବେଳେ ସେଥିପାଇଁ ମୁଁ ଯାଇଥିଲି ବାବା ମମିଙ୍କ ସହ ଡ୍ରେସ୍ ଆଣିବାକୁ। ଡ୍ରେସ୍ ସହିତ କିଛିଟା ଷ୍ଟେସନାରୀ ବି ଆଣିଛି। ଷ୍ଟେସନାରୀ ସବୁ କ'ଣ କ'ଣ ଆଣିଛି, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଡ୍ରେସ୍ ଗୋଟେ ଆଣିଛି।
ଡ୍ରେସଟା ଦେଖେଇଲୁ, କେମିତିଆ ଡ୍ରେସଟା? ଆରେ ବା, ବଢ଼ିଆ ହେଇଛି ଡ୍ରେସଟା। ଘିଅ କଲର୍ ଡ୍ରେସ୍। କାଲି ବଢ଼ିଆ ମୋତେ ତ ମାନିବ।
ଆଉ ଷ୍ଟେସନାରୀ ସବୁ କୋଉଠି ଅଛି?
ମମି ଭ୍ୟାନିଟିରେ ଅଛି।
ଷ୍ଟେସନାରୀ ସବୁ ଭାଙ୍ଗିବ।
ଧୀରେ, କାଚ ଭାଙ୍ଗିବ।
ଇଏ କାଚ ଭାଙ୍ଗିବନି। ଏଇ ମୁଁ ଦିଟା ମୋ ପାଇଁ କାଚ ଆଣିଛି।
ଆଉ ସିଏ କ'ଣ?
ଏଇଟା ତ ଚୁଡ଼ି, ଏଇ ଦିଟା କାନ ଫୁଲ।
ଦେଖି।
ମୋ ପାଇଁ।
ଦେଖି।
ଆଉ ଏ ଦିଟା।
ଦେଖି, କାନଫୁଲଟା ଦେଖି କେମିତି ହେଇଛି। ବାহ, ବଢ଼ିଆ ହେଇଛି।
ଆଉ ଦିଟା ମୁଦି। ହେଇ ଏଇଟା ମୁଦିଟା ଟାଇଟଟା କୁଆଡ଼େ କୁଆଡ଼େ କୁଆଡ଼େ। ହେଇ ଦିଟା ମୁଦି, ଦିଟା ମୁଦି, ଚାଇନା ମେହେନ୍ଦି।
ଚାଇନା ମେହେନ୍ଦି।
ହୁଁ, ଆଉ ମମିର ଆଇଡେକ୍ସର ଟିପା। ଆଉ ମୋ ଟିପା। ଆଉ ଗୋଟେ କ'ଣ ଗୋଟେ ରହିଗଲା। ହେଇ ଲିପଷ୍ଟିକ୍, ଏଇ ଯୋଉ ବାଇଗଣ କଲର, ଦେଖ, ବାଇଗଣ କଲର।
ଏଇସବୁ ସଜବାଜ କାଲି ହବ। କାଲି ସଜବାଜ ହେଇସାରିଲା ପରେ କ'ଣ କରିବ?
ମୁଣ୍ଡିଆ ମାରିବି ସମସ୍ତେ।
ମୁଣ୍ଡିଆ ମାରିବ।
ଆଞ୍ଜଳି ଦେଖିବେ।
ହୁଁ।
ଆଞ୍ଜଳି ଦେଖିବି।
କେତେ ସକାଳୁ?
4ଟା।
4ଟା ରାତିରୁ ଆଞ୍ଜଳି ଟେକା ହବ?
ହୁଁ।
ଆଚ୍ଛା, ଆଉ ମୋ ପାଇଁ କ'ଣ ଆଣିଛୁ?
ତମ ପାଇଁ କିଛି ଆଣିନି।
ତୋ ପାଇଁ ତ ଡ୍ରେସ୍ ଆଣିଲୁ। ଆଉ ଥୋଇଦେ, କାଲି ସକାଳୁ ପିନ୍ଧିବୁ। ଏବେ ରାତିରେ ଆଉ କ'ଣ ପିନ୍ଧିବୁ କି?
ରାତିରେ ଆଉ ପିନ୍ଧିବିନି। ମେହେନ୍ଦି ଏଇନା କରିବି।
ମେହେନ୍ଦି ଏଇନା କରିବୁ? ଆୟୁଷା ବଜାରକୁ ଯାଇଥିଲା। ଆଉ ବଜାରକୁ ଯାଇକି କାଲି ତ ହେଉଛି କୁମାର ପୂର୍ଣ୍ଣମୀ ଆଉ ଗଜଲକ୍ଷ୍ମୀ ପୂଜା, ଆଉ ତା ଡ୍ରେସ୍, ତାପରେ ଚୁଡ଼ି ଆଉ ଷ୍ଟେସନାରୀ ଆଇଟମ୍ ଇତ୍ୟାଦି କିଣିକି ଏବେ ଆସିଲା।
ହେଲାନି ହେଲାନି।
କ'ଣ ହେଉଛି?
ଅଣ୍ଡା ସିଝା ହେଇଛି। ଏଠି ଟମାଟୋ ଆଉ ପିଆଜକୁ ଟିକେ ଚୁନ ଚୁନ କଟା ହେଇଯାଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ଟିକେ ଭଲକି ପୁରା ଛେଚା ହେଇଯାଇଛି।
ଆଚ୍ଛା, ରାତି ଏବେ ବର୍ତ୍ତମାନ 8ଟା ହବ। 8ଟାରେ ଏଇ ବୟସର ପିଲା କଣ କରନ୍ତି? କଣ କରନ୍ତି? ରୋଷେଇ କରନ୍ତି?
ସୁଟିଂ କରିବା ପାଇଁ ଆସିଛି।
ପାଠ ପଢ଼ନ୍ତି, କିନ୍ତୁ ଟିକେ ଭ୍ଲଗ୍ ବନିଆ ହେଉଛି ତ, ତେଣୁ ପଳେଇ ଆସିଛି ଆଉ ଟିକେ ଆଙ୍କରିଂ କରିବା ପାଇଁ ଆଉ।
ସମସ୍ତେ ଆଗକୁ ବଦମାସ ବୋଲି କମେଣ୍ଟ କରେ।
ନା, ଏଇଟା ସୁନା ପିଲାଟା। ଦେଖି ଟିକେ ହସିଦେବୁ ଟିକେ ଆଡ଼ିକି ଆଡ଼ିକି, ଟିକେ ଅନେଇକି ହସିଦେବୁ ଟିକେ। କି ଦାନ୍ତ ଏଇ ଯେ ଅଣ୍ଡା ଅଛି ତୋ, ସେ ଯେଉଁ ଦାନ୍ତଟା ହଲୁଛି, ଏ ଅଣ୍ଡା ଆଜି ମାଡ଼ ହବ ତ ସେ ଦାନ୍ତରେ।
ତାତିଛି। ଅଣ୍ଡା କିଏ ଦେଇଛନ୍ତି?
କୁକୁଡ଼ା।
ନା, ତମ ଦିଦି।
କୁକୁଡ଼ା ଅଣ୍ଡା ଦେଲା? ତୁ ତ ଦେଖିଲୁ ବାବା ଆଣିଲେ, ସେ ଦୋକାନୀ ଅଣ୍ଡା ଦେଲା। କୁକୁଡ଼ା କେତେବେଳେ ଅଣ୍ଡା ଦେଲା?
କୁକୁଡ଼ା ଅଣ୍ଡା ଦେଇକି ରଖିଥିଲା। ବଜାରରୁ ଆସିଲା ପରେ ରୋଷେଇଟା ସବୁ ଲାଗିଯାଇଛନ୍ତି ପୁରା ଜୋରସୋର। ଆଉ ଆଜି ଡ୍ୟାନ୍ସ କରିବାକୁ ଯିବ ସବୁ ରାତିରେ? କୁମାର ପୂର୍ଣ୍ଣମୀ।
ନେ ଉଠୁ।
ସେଇଥିପାଇଁ ବେଗେ ବେଗେ।
କାଲି ପୂର୍ଣ୍ଣିମା ଗ୍ରହଣ ଲାଗୁଛି, ଗ୍ରହଣ। ଆଉ ଆଜି ପୁରା ଛିନଛତ୍ର କରିବ।
ଆଜି ଛିନଛତ୍ର ଡ୍ୟାନ୍ସ।
ଏମିତି ଛିନଛତ୍ର ବି କେବେ
ଏଇ ହାତ ମାଣି କହିବି ତୁ।
ଟମାଟୋ।
ଆଉ କଣ ତରକାରୀ ହବ?
ତରକାରୀ ହବ। ତାତିଛି ଆଉ।
ବୁନ ବୁନ ଗୁନ ଗୁନ।
ଆଉ ଟିକେ ଥଣ୍ଡା କରିବା ପାଇଁ ଟିକେ ପାଣିରେ ବୁଡ଼େଇ ନେବା।
ଟୁନ ଟୁନ ବୁନ ବୁନ ମୁନ ମୁନ ଚୁନ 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 ମୁନ ମୁନ କୁନ କୁନ ଟୁନ ଟୁନ ଚୁନ ଚୁନ।
ସକାଳୁ ସକାଳୁ କୁମାର ପୂର୍ଣ୍ଣିମାରେ ସଜବାଜ ଚାଲିଛି। ଦେଖି କ'ଣ ସଜ ହେଇଛୁ।
ଆଞ୍ଜୁଳି ଟିକେ ସକାଳୁ।
ତ ମେହେନ୍ଦି କାଇଁ? ସେପଟ ହାତ।
ସେଟା ତ ହେଇନି।
ଆସୁନୁ।
ଟିକେ ରହ, ମୁଁ ଯାଉଛି।
ଆଇଲୁ?
ହୁଁ।
ଆୟୁଷ ପୁରା ସଲ ସଲ। ନାଇଁ।
ତୁ ସକାଳୁ ବୁଲାବୁଲି କଲୁଣି, ସୂର୍ଯ୍ୟ ଉଦୟ ହେବାଠାରୁ କେତେ
ଆରେ ଏମିତି କର।
ତମେ କଣ ଆଜି କୁହୁ କୁହଉଛ?
କେଜାଣି, ଖରା ବାହାରିନି, କାଲି ସକାଳୁ ବାହାରିଲା। ସେଇଠି ତମ ହେଇକି କହୁଛ ତମେ ଏମିତି ହେଇଯିବ।
ହୁଁ।
କାଲି ସକାଳେ ବାହାରିଥିଲା, ଦାନ୍ତ ଘଷିଲା ଟିକେ ନା।
ଦେ।
ପୁଣି ତ ବାହାରିନି, ଏମିତି ବାହାରି ପଡ଼ିବ। ସେ ଚା ଫା ଖାଇଲେ କମିବ କି ନ କମିବ କଣ ହଉଛି?
ସଲ ଲାଗୁଛି। ଆ ରହ, ତର ଏମିତି କର।
ଜଲ୍ଦି ଜଲ୍ଦି, ବେଳ ଚାଲିଗଲା।
ସୂର୍ଯ୍ୟ ବି ଚାଲି ଯାଉଛନ୍ତି ଦେଖି। ଆଲୋ, ଗୋଡ଼ଟାକୁ ଏମିତି କରୁନୁ।
ମୋ ଖେଳନା ଖୁଡ଼ି।
କିଛି ନ ହେଇକିରି ଆଇଲା ହାରି। ରାତି ରାତିରୁ ଟିକେ ଉଠେଇବାକୁ ହେଲାନି।
ଖୁଡ଼ି ନେଇଥିଲେ ଚାହା ପିଇବାକୁ।
କୋଉଠି ପୂଜା ହବ?
ଏଇଠି ପୂଜା ହବ।
ଏଇଠି ପୂଜା ହବ। ଆଉ ଅତି ସୁନ୍ଦର ଭାବରେ ଲିପା ପୋଛା ହେଇଯାଇଛି, ଆଉ ପୂଜାପୂଜି ଆରମ୍ଭ ହବ।
ଏମିତି ବାହାଘରକୁ ପଡେ।
ପୁରା ତରବର ତରବର ତରବର।
ତରବରେ ଆଇଲ ପୂଜା ସେଠି।
ଗ୍ରହଣ ସିନା ହଉଛି ଲାଗିବ 4ଟା ବେଳକୁ।
ପକେଇଲେ ଗୋଟେ ଗୋଟେ ହତେ ସବୁ ଘରେ ପକେଇଲେ।
ଏଇଠି ଟେକି ଦେଇଥାନ୍ତା।
ନା, ଚଉରା ମୂଳେ କଣ? ଚଉରା ମୂଳେ ସନ୍ଧ୍ୟା ବେଳକୁ ଟେକା ହେଇ।
ଚଉରା ବେଳେ ସବୁ ଅନୁକୂଳ ହୋଇ।
ସନ୍ଧ୍ୟା ବେଳକୁ ହଇ। ଏଇନା ଭୂମିର ନିପା ହେଇକିରି ଗୋବରରେ, ଭୂମିରେ ତାଙ୍କର ହଉଛି ଗୋବର ମେନ୍ ସୂର୍ଯ୍ୟଙ୍କର। ଭୂମିରେ ପୂଜା ହବ ଏଇନା ସକାଳ ବେଳେ।
ଚିତା ପକଉନୁ, ଚିତା ପକଉନୁ।
ସନ୍ଧ୍ୟା ବେଳକୁ ଚଉରାରେ ତା ବୋଉ ପରା ଟିକେ ପକେଇଦେଲେ।
ତତେ ଆସିବନି।
ସନ୍ଧ୍ୟା ବେଳକୁ ଚଉରା ଠେଇଁ ପୂଜା ହବ।
ତ ଗୁଆ ବସଉନାହାନ୍ତି, ଆମର ତ ଗୁଆ ବସିକି।
ନେଇଯା। ଆଉ ସିଏ କଣ ଧଳା?
ଧଳା ରଙ୍ଗ ସବୁ ଏଥିରେ। ସେ ଥିଲା, ମୁଁ ସେ ଘରେ ଆଣିଲି, ମୁଁ ତ ଅଛି।
ଆଉ ପୁରୁଣା ନାହିଁ?
ପୁରୁଣା ଅଛି।
ଆଉ ସେଇଥିରୁ ଆଣିଥିଲେ, ଖାଲି ଧଳାଟା ଛିଟିଆ ଥିଲେ।
ହଁ, ଖାଲି ଧଳା ହବ ଯେ।
ସେଟା ସବୁ ଥାଉ, ଇଆଡ଼େ ସବୁ।
ନା ନା, ତୁ ହାତ
କୋଉଠି ପକା ହବ?
ତୁ କାଇଁ ପତର ପକେଇଲୁ? ଚାରି କଣିଆ ପକେଇଲେ।
ପତ୍ର ଗୁଡ଼ା କାଢିଦେ।
ସେଇଠୁ।
ଏବା ଲିପା ହେଇଛି।
ଗୋଟେ ଜାଗାରେ ଆଣିଥିଲେ ସେମିତି ଚାରି କଣିଆ। ହଁ, ଚାରି କଣିଆ ପକେଇଦେ। ହଁ, ଯା। ହଁ।
ମତେ ଗାର ପକେଇ ଦିଅ।
ସେପଟେ। ହଁ, ମୁଁ ବଡ଼ ଦେଖିଛି।
ଏଇଠି କବାଡି ଖେଳ ହବ ଏଇନା। ଗାର ପଇଲା। ନାଣ୍ଡି, କବାଡି ଖେଳ ହବ ଏଇନା, ଗାର ପଇଲା। ଡେଇଁ ପାରିବୁଟି?
ଆଉ ନାଇଁ ତ, ଗୋଟିଏ କରୁନୁ ଡେରି ହେଲେ। ଏମିତି କଣକୁ କଣ ନାହିଁ, ଏମିତି ନାହିଁ। ହଁ, ମଝିରେ ଗୋଟେ ଆଉ ନାହିଁ କି? ଆଉ ତ କେହି ଗାଧେଇ ନାହାନ୍ତି ଆଉ।
ଅଛି ଯେ ଘର ଭିତରେ।
ଯାଉନା ଆଣିବୁ। ଇଏ କ୍ୟାରମ ଖେଳ ହବ ବୋଧେ।
ଏବାର ସୂର୍ଯ୍ୟ ପୂଜା ସାତ ମୁର୍ଜ। ସାତ ରଙ୍ଗ ଦିଆ। ମତେ ମଝିରେ ଗୋଟେ ଚିତା ଛାଡ଼ିଦେ, ପଥର।
ଘର ସେଇଠି ଯାଇକି ପୂଜା କରିବେ। ଆଉ ସେମିତି କଲେ ତ ସବୁଆଡ଼େ ବନ୍ଦ ହେଇଯିବ।
ନା, ବନ୍ଦ କୋଉଠି? ତୁ ମଝିରେ ସେ ପକେଇବେନି, ଗୋଟେ ଗୋଲେଇ ଚିତା ପକେଇବେନି। ହଁ, ହଉ, ଏ କଣ ନାହିଁ। ଏଇ ନା, ଇଏ କରନା ନା, ଇଏ ବାନ୍ଦର କରନା।
ତାପରେ କଣ ହେଲା?
ହଁ, ଗୋଟେ ଏମିତି ବୁଲି ନଉନୁ, ଏମିତି।
ଗୋଲ।
ଚାରିପଟ ବୁଲେଇ।
ଏ ସୂର୍ଯ୍ୟ କରିଦେ ଗୋଟେ।
ସେଇଠି ଗୋଟେ ଚିତା କରିଦେ। ସେଇଥିରେ ପଞ୍ଚମୁର୍ଜ
ଗାର ଭିତରେ
ହଁ, ସେଇଥିରେ ସୂର୍ଯ୍ୟ କରିଦେ ସବୁ ଚାରିଆଡ଼େ ଗୋଟେ ଗୋଟେ ଗାର ଦିଅନ୍ତୁ।
ପଞ୍ଚମୁର୍ଜ ଦେଇଦେବୁ ସେଥିରେ। ଆଉ ଗୋଟେ ଗାର ମଝିରେ କରିଦେ।
ପଡ଼େଇନି ଆଉ ଟିକେ ଇଏ ଦବୁ ଟିକେ, ସବୁଜ ରଙ୍ଗ ଦବୁ ଟିକେ।
ନା, ସୂର୍ଯ୍ୟ ମଝିରେ ଅଛନ୍ତି।
ନା ବା, ଇଏ ଦଉନି। ଆଉ ଟିକେ ଛଡ଼େଇ ଦେ।
ଫାଳେ ଚାରିପଟ ନୁହଁ।
ଚାରିପଟ ଗୋଟା ସୂର୍ଯ୍ୟ ନୁହଁ।
ଗୋଟେ ଗୋଟା କରିଦେ ନହେଲେ।
ଏପଟକୁ ଆଉ ଟିକେ ଦେ।
ଫାଳେ ସୂର୍ଯ୍ୟ କେମିତି ରହିବ?
ଗୋଟା କରିଦେ। ଆଉ ସେଇ ବାହାରି ଆସୁଥିବେ ପୂଜା ହୁଅନ୍ତୁ ହେଲା।
ଓ।
ଫାଳେ ହେଇ।
ସେ ତ ବାହାରି ଆଇଲନ୍ତି ଆଉ।
ପୁରା।
ହଁ, ଏଇନା ପୁରା ହେଇଗଲାଣି, ତେଣୁ ପୁରା ସୂର୍ଯ୍ୟଟା।
ଆଉ ଟିକେ ଛଡ଼ଉନୁ, ଇଏ ଦବୁ ତ ସବୁ। ହେ, କାଇଁ କୁଦୁଛୁ?
ଫାଳେ ବାହାରୁଥିବେ ପୂଜା ଏଇ ପୂଜା ହେଇଥାନ୍ତା ଚିତାରେ।
ଇଏ ନା ଇଏ।
ସେଇଥିରେ ପଞ୍ଚମୁର୍ଜ ଦେଇଦେବୁ। ଆଉ ଧଳା ଅଛି କି ଆଉ ଗୋଟେ ଗୋଟେ ଗାର କରି କରି।
ଆଉ ଟାଇମ୍ ନାହିଁ।
ଇଏ ପରା ଧଳାରେ ଦେଲା ସୂର୍ଯ୍ୟ କଲା।
ଥାଉ, ବାଡ଼ା ନା।
ତାକୁ ଡର ନାହିଁ।
ଏ ଫାଳେ ହେଲା, ଯୋଡ଼େ ଗାର ରହିଲା ଉପରେ, ଇଆଡ଼େ ଗୋଟେ ଗୋଟେ ଗାର।
କଲା
ନାଇଁ, ଛାଡ଼ୁନି। ତୁ କାଇଁ ନାଲିଆ?
ମଝିରେ ହଉଛି ନେଳି ରଙ୍ଗ ଦେଇଦେ, ଏଇ ନଳିଦିଆ ରଙ୍ଗ ଦେଇଦେ ମଝିରେ।
ତୁ ଏ ଖୋଜୁଛୁ, ସେଟା ପୂଜା ହବ ପରା।
ହଁ, ସେ କୁଦେ ନା, କୁଦେ ନା।
କହୁଛୁ ନା।
ଗୋ ଟୋପଟା ପାଖେ ଦେଇ ଦଉନୁ, ଗୋଲିଆ ବୁଲେଇ ଦଉନୁ, ବୁଲେଇ ଦଉନୁ। ହଁ, ସେମିତି ସେତିକି ସେତିକି ଏମିତି ସେମିତି ବୁଲେଇ ଦେ। ହୁଁ, ମଝିରେ ଗୋଟେ ଇଏ ପତ୍ର କଲର ଦେଇଦେ ମଝିରେ।
ଆଉ ଦଉନୁ ସେ ଗାର।
ନା, ସେ ଗାର ଫାର ଆଉ ଦେବାକୁ ଟାଇମ୍ ନାହିଁ। ତୁ ବସା କରୁଛୁ, ଟାଇମ୍ ନାହିଁ। ଆଉ ସବୁ ଏଇ ରଙ୍ଗଟା ଦେଇଦେ।
ସବୁ କଲର ଟିକେ ଟିକେ ଦେ।
ଆଉ ନାହିଁ ପରା।
ସେତିକି ସବୁ।
ହଁ, ପଛରେ ଦବ ଓଷା ଆଞ୍ଜୁଳିଟା ଏଇଆକୁ ଦଉନୁ, ଏ ପତ୍ର କଲର ଟିକେ ଦଉନୁ ଏଇଆକୁ।
କୋଉ ପତ୍ର?
ଏଇ କଲର।
କୁଆଡ଼େ ଦେବୁ?
ଦଉନୁ, ସେ ମଝିରେ ମଝିରେ ଦଉନୁ ଟିକେ। ହଁ ଦେ। ହଁ, ନା ବା, ଗୋଲିଆକେ ଦଉନୁ ଯେମିତି ଦେଇଥିଲୁ। ହଁ, ତା ଦେହରେ କଣ ଦେଲୁ? ଅଲଗା କେ ଦେଲୁ।
ମୁଁ ତମ ସେ ଚିତା ଆଇଡ଼ିଆ ପାଉନି।
ଆଉ ଅଲଗା ଅଲଗା ଦେଇଥାନ୍ତ ନା, ଗଲା ସେ ପୋତି ହେଇଗଲା।
କଣ?
ହଁ।
ଆଉ କୁଆଡ଼େ ସେତିକି ସବୁ।
ହଉ।
ପଡ଼ିବୁ, ତୁ କାହିଁ ସେମିତି ହଉଛୁ?
ଏଇନା ଯୋଉ ପଛଟା ଖାଇଥାନ୍ତୁ।
ହଉ ଦେଖ, ସେଇଟା ଦେଇନଉନୁ।
ତୁ ଏଇଠି ଠିଆ ହଉନି କହିଲେ ଏ ପିଲାର ଓଷା ପୂର୍ଣ୍ଣିମା କରିବା ମୋତେ ବିରକ୍ତ ଲାଗେ।
ଖାଲି ଦୁଷ୍ଟ।
ଡବଲ ଗାର ଦେଲାନି ଏପଟେ।
ଆଉ ସେ ଦେଇଥିଲେ, ଟାଇମ୍ ଡେରି ହେଇଗଲା। ଆଉ କାହାର ଗୋଳ ଶୁଭୁଛି ଗଲା।
ଆମର ଜାଣିକି ଥୋଇଦେ, ଆମର ତ ସବୁ।
ଆଣିବୁ ନହେଲେ କଣ ଥିବ।
ଆକୁ ନେଇଗଲୁ ମୁର୍ଜ ଫୁର୍ଜ ଘରେ ଥୋଇଥିବୁ ଯା।
ସେଥିରେ ଗୋଟେ ମୁରୁଜ ଦେଇଦେ, ସେ ପତ୍ର କଲରଟା ଦେଇଦେ।
ଯା, ସବୁ ମୁର୍ଜ ଗୁଡ଼ା ଘରେ ଥୋଇଦେବୁ ଯା।
ସେ ପତ୍ର କଲରଟା ତା ଭିତରୁ ବାହାର କରିଦେ, ବାହାର କରିଦେ ଦେଇଦେ।
ଆମର କାର୍ତ୍ତିକ ମାସ କାଲି ପଡ଼ିବ ତ।
କାଲି ତ ଆରମ୍ଭ ଆଉ। ଘରେ ଥୋଇଦେ ସବୁ।
କାଲି ଆମର ପଡ଼ିବ କାଲି। ଭଳିଆ ଫୁଲ ଦିଟା ଏଇଠି ଥୋଇଦେ, ଚାନ୍ଦ ଭଳିଆ ଏଥିରେ ଫୁଲ ଏମିତି ଥୋଇଦେ, ଏମିତି ଚାନ୍ଦ ଭଳିଆ ଫୁଲ ଦିଟା ପକେଇଦେ।
ଖୋଜ।
ସେଇ ଫୁଲ ଦିଟା ଆଣିଥିଲେ ଭଲ ହେଇଥାନ୍ତା।
କୋଉ ଫୁଲ?
ସେଇ ଗଙ୍ଗଶିଉଳି ଫୁଲ।
ଗଙ୍ଗଶିଉଳି ଫୁଲ ଘରେ ଥୋଇଥିବ।
ହଉ ହଉ, ଚାନ୍ଦ ଭଳିଆ ଫୁଲ ଦିଟା ତୁ ଆଉ ଯା ନା, ତୁ ଆଇଲୁ।
ଦେଇଦେଲୁ ସବୁଥିରେ କଳସରେ ଗୁଆର ଫୁଆର ସିନ୍ଦୁର ଫିନ୍ଦୁର ଦେଇଦେ ସେଥିରେ, ସିନ୍ଦୁର, ଦିଆସିଲି, ଧୂପକାଠି ସବୁ ମୁଁ ରଖିଛି ସଜାଡ଼ିକି।
ସିନ୍ଦୁର ନେଇଗଲା କିଲୋ? ନେଇଗଲା ସିନ୍ଦୁର? ହଁ, ସେଇ ସିନ୍ଦୁର ସେଇ ଏପଟକୁ ଦେ, ଚାନ୍ଦ ଭଳିଆ ଦେ, ଚାନ୍ଦ ଯେମିତି।
ସେ ସିନ୍ଦୁର ଦେ ଚାନ୍ଦ ଭଳିଆ।
ଏଇଠି ଏମିତି।
ସେ ସୂର୍ଯ୍ୟଙ୍କ ଉପରେ ବସ।
ଉପରେ ରଖୁନୁ, ମଝିରେ। ହଁ, ମଝିରେ ରଖ।
ସୂର୍ଯ୍ୟଙ୍କ ଉପରେ ବସା।
ଆଉ ଚାନ୍ଦ ଭଳିଆ ସିନ୍ଦୁର ଦିଅନ୍ତି ଆଗ। ମଝି ଆଙ୍ଗୁଠିରେ ଦେ, ଦେ, ଦଉନୁ ସେଇଠି ଦଉନୁ।
ସେଇଠି ଦେ, ସୂର୍ଯ୍ୟଙ୍କ ମୁଣ୍ଡ ଉପରକୁ। ଏତେ ବାଟ କାହିଁ ଗଲୁ, ଖୋଜିବେ ଗାଡ଼ି ଚଢିଥିବ।
ସେ କଣ ଚାନ୍ଦ ହେଲା?
ସିନ୍ଦୁର ଡବାଟା ବି
ମଝିରେ ଗୋଟେ ଟୋପା ଦେ।
ଚାନ୍ଦ ହେଲା।
ଆଗକୁ ଦେ, ଧଳା ଆଗକୁ ଟୋପାଟେ ଦେ, ଧଳା ଆଗକୁ।
ହେଲା।
ସମାନ ହେଲାନି ବା। ଏଇ ଟିକେ ଭଲ କରି ଆଉ ଟିକେ ଧଳାଟା ମଡ଼େଇ।
ଏ ଚାନ୍ଦ ଚନ୍ଦ୍ରଗ୍ରହଣ ସକାଶେ ସେ ଚାନ୍ଦ ଟିକେ ନଇଁ ପଡ଼ିଛନ୍ତି।
ଟିକେ ଆଉ ଟିକେ ମାରିକି ନା, ଟୋପାଟା ହେରିକି ମାରିକି ଟିକେ ଆଣିବୁ, ଜଣା ପଡ଼ୁନି।
ଚଉରାରେ ଟିକେ ସିନ୍ଦୁର ଦେଇଦେ। ନା, ଗାଧେଇ ନାହାନ୍ତି, ହଳଦୀ ପାଣିରେ ଗାଧେଇବେ କି?
ହଳଦୀ ପାଣି ପଛକୁ ଦବ ନା ଆଉ।
ଆଣିନି ବା ଆଉ ବୋଧେ ପାଣି।
ଆଉ କଣ ପାଣି ଢାଳ ଆଣିବି?
ହଳଦୀ ଆଇଛି, ମୁଁ ପୁଣି
ହଁ, ହଳଦୀ ଟିକେ ପକାନ୍ତୁ, ଚାରିପଟ ପକାନ୍ତୁ, ସେ ସୂର୍ଯ୍ୟ ଚାରିପଟ ପକାନ୍ତୁ। ହଳଦୀଟା ଭଲ ନା।
ନଳଦୀ।
ଚାରିପଟ ବୁଲାନ୍ତୁ, ବାହାରକୁ ଦଉନୁ, ବାହାରକୁ ହଉ, ପାଣି କର। ବହଳିଆ କରି କର, ପାଣି କରନା।
ଡାଲାରୁ ନୁହଁ, ସିନ୍ଦୁରଟା କାଢ଼ିଦେ ତଳକୁ, ତଳକୁ କାଢ଼ିଦେ। ହଁ, ଦୁବ ବରକୋଳି
ଦୁବ ବରକୋଳି ପତ୍ର ସବୁ ଆଗକୁ ଥୁଅ।
ସେଥିରେ ଫୁଲ ଅଜାଡ଼ି ଦେ ସବୁ।
ଆଗକୁ ଥୁଅ।
ସବୁ ଅଜାଡ଼ି ଦେ। ହଁ, ସେ ଫୁଲ ଦେଇଦେ ସବୁ।
ଆଗ ଦୁବ ଥୁଅ, ତା ଦୁବ ପଛକୁ ଫୁଲ ସବୁ ଥୁଅ, ଆଗକୁ ଥୁଅ ଦୁବ।
ଗାଧେଇ ଦେ ଆଗ, ତାପରେ ଫୁଲ ଦବୁ।
ଗାଧେଇ ନାହାନ୍ତି। ନଳଦୀ ପାଣି କର, ନଳଦୀ ପାଣି ଢାଳ, ନଳଦୀ ପାଣି କପରେ ନଳଦୀ ପକେଇକି ପାଣି କର। ଗୁଆ।
ଏ ଗୁଆ ଦେ ହେଲା।
କଣ କରିବି?
ଫୁଲ ଦେଇଦିଅ।
ନଳଦୀ ପାଣି ତ ଏଇଠିକି ଦଉନୁ, ଏଇଠିକି ଦେ।
ଫୁଲ।
ତଳ, ହଁ, ସେଇଠିକି ତଳକୁ ଦେ।
ହେଲା।
ଜଲ।
ଢାଳି ଦିଅ।
ଏ ଦୁବ ଦିଟା ଆଗକୁ ଥୁଅ, ଦୁବ ସବୁ ଥୋଇଦେ ଆଗକୁ, ଫୁଲ ତାପରେ ଦେ ପଛରେ।
ଦୁବ ଫୁଲ ମାଛ ସବୁ ଦେଇଦିଅ।
ଆଗ ପଟକୁ ଥୁଅ।
ଝୁଣା ଲଗା।
ଏ ଫୁଲ ଗାଧେଇ ନାହାନ୍ତି।
ଝୁଣା ଆଣିନି ବୋଧେ।
ଆଣିନୁ ଝୁଣାଟା?
ସାହାଯ୍ୟ ଟିକେ।
ଏ ଗୁନୁ, ଗଲେ ଆଣିବୁ ଭାରି ଝୁଣା ଇଏଟା।
ଯା ଯା ଯା, ଆଣିବୁ ଯା।
ସିଧା ଆଣିବୁ, ହଲିଆ ହଲି କରିବୁନୁ, ଢାଳି ଯିବ ଝୁଣା।
ଦେଖି ଯା, ଦେଖି।
ଦେ ଏଇଠି ଦେ, ଫୁଲ ଦୁବ ତଳକୁ ଦେ ଫୁଲ। ହଁ, ଆଉ ମାଟି ଫୁଲ ଦିଟା ଥୋଇଦେ।
ଏ ଗୋଟିଏ ଫୁଲ ଆଉ ଗୋଟେ କଳସ ଚଉରାରେ ଫୁଲ ଦିଆହେଲାନି କି ସିନ୍ଦୁର ଦିଆହେଲାନି?
ଏଠି ପଛରେ ଦବ।
ସିନ୍ଦୁର ଦେଇଛି ବା।
ଫୁଲ ଟିକେ ଦେଇଦେ।
ଆଗ ଭୂମି ପୂଜା କରିବା କଥା ନା।
ଟେକି ଦିଏ ତଳେ ଦେ, ତଳେ ଦେ, ଲିଭାନି।
ନିଭା ନା, ସେ ଜଳୁଥାଉ, ଝୁଣା ତାପରେ ପକେଇବୁ। ନିଭିଗଲା କଣ କଲା ନା ଜଳୁ।
ନା, ତୁ ଇଏ କରୁନୁ।
କୋଉଠି?
ସେ ସିନ୍ଦୁର ଇଏ କାଢିଦେ ଇଆଡ଼ିକି।
ପୁଷ୍ପାଞ୍ଜଳି ଦଉନୁ। ନା, ଆଗ ଆଞ୍ଜୁଳି
ହେଇନି ଆଲୋ, ନଳଦୀ ଆଉ ଇଏ କାଢି ଦଉନୁ ଇଆଡ଼ିକି, ସେ ଦୁବ ବରକୋଳି ବନ୍ଦେଇବନି
ଆଲୋ, ଆଗ ଆଞ୍ଜୁଳି ଟେକିବ ନା।
ଏଇପଟେ ଏମିତି ରହିବ ନା ଏପଟେ?
ନା, ସେ ହଁ, ସେଇ ପଟିଆ ହାତରେ ଆଣେ, ଆଞ୍ଜୁଳି ଆଞ୍ଜୁଳି କରି ଆଣେ।
ଏଇ ଆଗ ପୂଜି ସାରୁ, ଆଗ ଗଣେଶ
ପାଣି ଚଢେଇ ଦିଅ ଆଗ, ପାଣି ଚଢା।
ନଇଁ ପଡୁନୁ।
ପାଣି ଚଢେଇ ଦଉନ।
ହଁ, ଦୀପ। ଦୀପଟାକୁ ଏମିତି ସିଧା ଧରାଯାଏ।
ସୂର୍ଯ୍ୟଙ୍କୁ ଟେକିବାକୁ ସିଆଡ଼େ କେନାଲ ଆଡ଼େ ଟେକ।
ହୁଁ, ଟେକେ ନା, ଆଗ ପାଣି ଛଡ଼େଇ ହବ। ହୁଁ, ପାଣି ଛଡ଼ା। ଏଇଠି, ଏଇଠି, ଏଇଠି। ମୁଣ୍ଡିଆ ମାର।
ଆଞ୍ଜୁଳି ନ ଟେକେ ମୁଣ୍ଡିଆ ମାରିବ।
ଆଞ୍ଜୁଳି।
ସବୁ
ନଡ଼ିଆ ବାଡ଼େଇ ନଡ଼ିଆ ନାଇଁ, ନଡ଼ିଆ ପଛରେ ବାଡ଼େଇଲା।
ସାତ ଥର ଇଏ କରିବୁ। ନଡ଼ିଆ ଥରେ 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 ଏମିତି ସବୁ। ହଁ।
ଧର ସବୁ ଯେତିକି ହାତରେ ଜାଗା ଧର, ନଡ଼ିଆ ସବୁ ଧର।
ବୁଲେଇ ତା ହାତରେ ଦଉନୁ ଗୋଟି ଗୋଟି ଫଳ।
ହଁ, ହୁଳହୁଳି ପକା।
ଜନି ଜନି ଆଞ୍ଜଳି ହେଇଥିବ, ତିନି ଆଞ୍ଜଳି ମୋ କୋଳରେ ବସେ ନାତି ବୋହୂ ବାଟିବ। ଖଟେ ଯାଇ ଖଟେ ଆସେ କୁଡ଼ା ବେଲନା ବାଡ଼ି ବସେ ତୁଳସୀ ମୂଳେ ଦେଲି ଜାଗର ତୁଳସୀ ମା
ଗଣତା ସାତ ଥର କେମିତି ଆଗେ ସାତ ଥର ଟେକେ।
ରହିଥା, ରହିଥା, ଖଇ ଆଗ ନେ, ଖଇ।
ବେଡ଼ି ଦିଅ ନା 12 ବରଷର ଧାନ ପୂର୍ଣ୍ଣା ସାତ ସାତ ଥର। ଆଗେ ପୁଅ ପାଞ୍ଚ ପୁଅ ଦେଇଥିଲା ମରିଗଲା ଯାଇ ବେଗମ ଚାରିବ।
ଖଇ ନେ।
ସେପଟକୁ ଦେଖଉନୁ।
ସୂର୍ଯ୍ୟଙ୍କୁ ଦେଖା, କେନାଲ ଆଡ଼େ ଅଁଳା ଗଛ ଆଡ଼େ ଦେଖ।
କେତେ ହେଲା ଗଣତା ସବୁଦିନ ସେ ଦିଅଙ୍କୁ ଦେଖୁନୁ।
ତିନି ଚାରି, ତିନି ହେଲା, ଏଟା ଚାରି ନା?
ଦିଅଙ୍କୁ ଦେଖେ, ଦିଅଙ୍କୁ ଦେଖେ।
ହଁ। ଆଉ ଥରେ ଖଇ ନେ।
ହେଇଗଲା।
ନା, ପାଞ୍ଚ ହେଲା।
ଆଉ ଦିଥର ରଖିଦେ।
ଗୁଆଟେ ଥିଲା ଗୁଆ।
ହଁ, ଦେଇଛି ସେ ଗୁଆ।
ପାଣି ଖାଲି।
ଡାଲା?
ଆଉ ଡାଲା ଟେକିବନି ଆଉ ଥରେ। ଦି ହାତ ଟେକେ, ଦି ହାତ ଟେକେ।
ହେଲା।
ଦୁବ ବରକୋଳି ପକା।
ଆଲା ବରକୋଳି ପତ୍ର।
ଦିଆସିଲି ଜରି ଉପରେ ଥିବ, ଦିଆସିଲି ନଳକି କାଢି ଦଉନୁ ତା।
ରହିଥା, ରହିଥା, ରହ ରହ।
ହଁ, ଚାଉଳ ଅଛି, ଗୁଳା ଫୁଳା କରି ପକା କଳସରେ।
ଦି ବରକୁ ରଖିଥାଅ।
ଦି ବରକୁ ରଖିଥା।
ଦି ବରକୁ କାଇଁ ରଖିବ? କାଇଁ ଯିବ।
ତାପରେ ସୂର୍ଯ୍ୟ ମହାପୁର ଆଡ଼ିକି ଅନେଇକି ନେ ଧର।
ଶାଢ଼ୀକି ପକଉନୁ।
ଇଆଡ଼ି ପକା। ଦି ହାତ ଧର। ହଁ, ପକା।
ଏଇନା କେମିତି ହେଲା?
ଆଉ ଥରେ ପକା। ହେଲା।
ଝୁଣା ବୁଲେଇ ଦେ।
ଦେଖା, ଚାରିପଟେ ଫୁଲ ପକେଇ ଦେ, ପକେଇ ଦେ ଫୁଲ। ଜଣା ସେ ନଟ ଖାଉ। ଆଉ ତ ଚାଉଳ ଦେବ ପଡ଼େ ବଳିବନି। ସବୁ ଫୁଲ ସବୁ ପକେଇ ଦେ, ଛୁଆଁ ହେଇଯିବ ଘରେ ରହିଲେ। ସବୁ ଦେଇଦେ ଫୁଲ।
4ଟା ବେଳକୁ ଦେଖିବନି?
ନା, 4ଟା ବେଳକୁ
ଆଉ 4ଟା ବେଳକୁ ପୂଜା ହବନି କଣ?
କୋଉଠି 4ଟା ବେଳକୁ ପୂଜା ହବ?
4ଟା ବେଳକୁ ପୂଜା ହବ।
ଯା ଲକ୍ଷ୍ମୀ ପୂଜା, ଯା, ମୁଁ ଯାଉଛି।
ଆଲୋ, 4ଟା ବେଳକୁ ପୂଜା ହବ ନା କଣ?
କିଏ କହୁଛି ପୂଜା ହବ?
ପକେଇକି ସବୁ ଡାଲାରେ ସବୁ ସଜାଡ଼ିକି ଆଣ, ପୁଣି ରଖିବ। ତୁ ସବୁ ଯାକ ବନ୍ଦେଇ ଦେଲୁ।
ହଉ, ଫୁଲ ସେ ଚଉରା ପାଖକୁ ନେ, ଢାଳରେ ଚଉରା ପାଖକୁ ନେ, ପାଣି ଦେଇକି।
ହୁଁ, 4ଟା ପରଠାରୁ ହାଣ୍ଡି ଚାଡ଼େ।
ଦେଲୁ, ଚଉରା ଦେଇଦେ ଫୁଲ।
ହଁ, ଆଉ ରୋଷେଇବାସ ଭଲ ମନ୍ଦ ସବୁ କରିବ ନାହିଁ ଆଉ, କିନ୍ତୁ ଖାଇପାରିବ, ଜଳଖିଆ ଫଳଖିଆ ଖାଇପାରିବ।
ସବୁ
12ଟା 1ଟା ବେଳକୁ ତ ଖାଇବେ ପିଇବେ।
ନଳକି ଡାଲାରେ ସବୁ ପୁରା ଏଇଠି ରଖ ପିଣ୍ଡାରେ। କଳସ ଫଳସ ବୋହି ଆଣେ, ତାପରେ ଘରକୁ ନବୁ ଚାଲ।
ଦୀପ।
କୁକୁର ସହିତ ଚାଟିବ, କଣ କରିବ?
ନଡ଼ିଆ ଆଉ ବାଡ଼େଇବିନି, ସେ ଇଏ କରିଦେବି, କଣ କହିଲ, କଟୁରରେ ମୁହାଁ କରିଦେବି।
ଏଇଠି ତ ଆଗରେ ବାଡ଼େଇ ଦେଇକି ପାଣି ଟିକେ ଯାହା ଟୋପେ ପାଣି ବାହାରିବ, ତାଙ୍କ ନାଁରେ ବାଡ଼େଇ ଦବୁ ସେଇ ଇଏରେ ଗୁଆରେ।
ଏଇଠି ବାଡ଼େଇବି?
ଗୁଆରେ, ଏଇ ପାହାଚରେ, ସେଠି ରଙ୍ଗ ଦିଆହେଇଛି ଛାଡ଼ିଦେ।
କୋଉ ପାହାଚ?
ଏଇ ମୁଗୁନି ପାହାଚ।
ଖାଇବା ଟାଣ ନଡ଼ିଆ, ମୁଁ କହୁଛି ସେଇଥିପାଇଁକା ହାତ ଗଣି ଯାଉଛି କି।
ଆଜି ସେଠି ନୁହଁ।
ହଁ, ହାତ ଗଣି ଯାଉଛି, ହବନି।
ତା କଟୁରେ ବାଡ଼େଇ ଦଉନୁ।
କଟୁରେ ବାଡ଼େଇ ଦଉନୁ, ଏଇଠି ପାଣି ଦେଇଦବୁ ଦିଅଙ୍କୁ।
ଏଇ ଖଇଟା ଥୋଇ ଦେଇ ଆସିବି।
ହଁ, ଶୁଖିଲା ଗୋଟା ପଡ଼ିଗଲା ବେଳକୁ ଛାଡ଼ିବନି। ଚଉରା ଉପରେ ଦିଟା ଟଗର ଫୁଲ ଥୁଅ। ହଁ।
ଥୁଅ।
ସେ ତଳେ ଥୁଅ ଖାଲି, ହଁ, ସେ ଚଉରା।
ଉପରେ ଆଉ ଦିଟା ଚକ୍ର ଫୁଲ।
ଆଉ ଦିଟା ଉପରେ ଥୋଉନୁ। ହଁ। ସେତିକି ହଉ, ତଳେ ଥୁଅ। ଦିଅ ପୂଜା ଏବେ ରଖିତା ଫୁଲ।
ଫୁଲ ଅଛି ବା ଘରେ।
ସେ ଧରି ଆଣେ ପଲିଥିନଟା କଣ ଥିଲା?
ମାମା, ଫୁଲ ପାଉନି।
କୋଉଠି ଢାଳିବାକୁ?
ସେ ଗୁଆରେ।
କୋଉଠି? ସେଠି?
ଆଉ ଫୁଲ ପାଉନି।
ଗୁଆରେ ଢାଳ।
ଏଇ ସେଠି କଷ ହେଇଛି ବୋଲେ କୋଉଠି?
ଫୁଲ ନାହିଁ।
ଢାଳ ନେଇଯା ଘରକୁ। ହାତ ଦେଖେ କଣ କଲେ।
ଢାଳ ଓଜନ ହେଇଛି।
ଢାଳ ଓଜନ ହେଇଛି, ଘରକୁ ନେଇଯାଉନୁ, ଘରକୁ ନେଇଯା। ଢାଳ, ଫୁଲ ତୋଳା ସବୁ ଘରକୁ ନେଇଯା।
ସରିଗଲା।
ହଁ, ଚାନ୍ଦ ପୂଜା ଅଛି, ତୁ ରହିବୁ କି ନାହିଁ କେଜାଣି 4ଟା ବେଳକୁ।
ଆଜି କୁମାର ପୂର୍ଣ୍ଣିମାରେ ଇଏ କି ପିଠା ବନିଆ ହଉଛି?
ଏ କାକରା, ସାଧା କାକରା।
ଆଜି କାକରା ବନିଆ ହଉଛି ଏପଟେ।
ଚାନ୍ଦ ଏଇନା ଜହ୍ନ ଏଇନା ଆସିବେ। କହିଲେ ମୁଁ ରାତିକି ଆସିପାରିବିନି, ମତେ କିଏ ଗୋଟେ ଗିଳିଦବ, ଗ୍ରହଣ ଲାଗୁଛି। ତେଣୁକରି ମୁଁ 2ଟା 3ଟା ବେଳକୁ ଯାଇ ପହଞ୍ଚିବି, ପିଠାପଣା କରି ରେଡି କରି ରଖିବି।
ଓ, ଆଜି ଗ୍ରହଣ ତ, ତେଣୁ 4ଟା ଭିତରେ ସବୁ କାମ ସାରିବାକୁ ପଡ଼ିବ, ସେଇଥିପାଇଁ।
ସେଇଥିପାଇଁ ସବୁ କିଛି ହଉଛି। ଆଉ ଝିଅ ଖାଉଛି ନା କଣ ଯେ?
ହଁ, ଆଉ କେତେ ପିଠା ରହିଲେ? ଏଇଟା ଲାଷ୍ଟ।
ଶେଷ।
ନିଅ ଧର। ମୁଁ ସବୁବେଳେ କଦଳୀ ପତ୍ର, ସବୁବେଳେ କଅଁଳିଆ ପତ୍ର ଖାଇବା ମୁଁ ପସନ୍ଦ କରେ। ତେଣୁକରି ତମ ପାଇଁ ସବୁ ବୁଢ଼ା ପତ୍ର, ମୋ ପାଇଁ
କାହିଁକି, କଅଁଳିଆ ପତ୍ରରେ କ'ଣ ଅଛି?
କେଜାଣି, ମତେ କାହିଁ ଭଲ ଲାଗେ ଖାଇବାକୁ ଆଉ ଭାରି ଲୋଭ ଲାଗେ କଅଁଳିଆ ପତ୍ର ଦେଖିଲେ।
ପିଠାଟା ବଢ଼ିଆ ଭାବରେ ହେଇଛି, ଫୁଟୁଛି। ଏବେ ପିଠା ବୋଧେ ଟିକେ ଲଉଟା ହବ କି କ'ଣ ହବ?
ନାଇଁ ନାଇଁ, ଏଇଟା
ଏଠି ଚାନ୍ଦ ପୂଜା ହବ ଆଉ ଶୀଘ୍ର ଶୀଘ୍ର ଚନ୍ଦ୍ରଗ୍ରହଣ ସକାଶେ ସେଥିପାଇଁ ରେଡ଼ି ରୁଡ଼ା ହେଲାଣି। ଆୟୁଷା ପୁରା ସଜେଇ ସାଜେଇ ହେଇକି ଚାନ୍ଦ ଆଜି ପୂଜିବ ସେୟା ତ। ଦେଖି କି ସଜ।
ମୁଁ ନିଜେ ମେହେନ୍ଦି କରିଛି।
ନିଜେ କରୁଛୁ?
ଏପଟଟା ମୋ ଦିଦି ଆଉ ଖୁଡ଼ି ମିଶିକି କରିଦେଲେ, ଏପଟା ମୁଁ କରିଛି।
ବଢ଼ିଆ।
ଏତକ ମୁଁ କରିଛି, ଏତକ ମୁଁ କରୁ କରୁ ଦି ପଟ ହେଇଗଲା, ତାକୁ ପୁଣି ଲିଭେଇ ଗଲି।
ଏପଟେ ସବୁ ଭୋଗ ସଜଡ଼ା ସଜଡ଼ି ଚାଲିଛି। ଭୋଗ ବନିଆ ବନି ସବୁ ଲିଆ ଘଷା ଘଷି।
ଚାନ୍ଦ ପୂଜା ପାଇଁ ପ୍ରସ୍ତୁତି ଚାଲିଛି।
ଚାନ୍ଦ ତିଆରି ଆରମ୍ଭ ହେଲା। ଦେଖି ଚାନ୍ଦ କେମିତି ତିଆରି ହେଉଛି ଦେଖିବା। ଏଠି ଗୋଟେ ଗୋଲ ପଡ଼ିଲା।
ସବୁ ତ ତରବର ଆଉ ଗ୍ରହଣ ଲାଗୁଛନ୍ତି ଆଉ।
ଗ୍ରହଣ।
ସବୁ ତରବର।
ଆଉ ତ ରାତି ଆଉ ତ ରାତିକି ହେଇପାରିବନି, ସବୁ ତରବର।
ତରବରିଆ କାମ ସବୁ। ସବୁ ତରବରିଆ କାମ ହଉଛି। ଆପଣମାନେ ଦେଖନ୍ତୁ, ରାତିକି ହେଇପାରିବନି।
କେତେଟା ଚାନ୍ଦ ତିଆରି?
ସାତଟା ଚାନ୍ଦ।
ସେ ପତ୍ରରେ ଜାଗା ହବ? ଏପଟେ ଜୋରେ ସଜା ସଜା ଚାଲିଛି ଦେଖି।
ଆୟୁଷାର ନୂଆ ଡ୍ରେସ୍। ଆୟୁଷା ଆଜି ଯୋଉ କୁମାର ପୂର୍ଣ୍ଣିମାରେ ଗୋଟେ କୁନି ବୋହୂଟେ ହବ।
ତିନିଟା ଚାନ୍ଦ, ଏପଟେ ତିନିଟା ଚାନ୍ଦ, ଛଅଟା। ଆଜି ଚାନ୍ଦ ସବୁ ଖାଇବୁ? ଯେତକ ଚାନ୍ଦ ସବୁ ତିଆରି ହେଉଛି ସବୁ ଆଜି ଖାଇବୁ?
ନା।
ଆଉ କାହିଁ ତିଆରି ହେଉଛି?
ତମେ ଖାଇବ।
ମୁଁ ଖାଇବି ତ ଖାଇବୁ ଆଉ ସବୁ। ଆଉ ଏଠି ଚାନ୍ଦ ପୂଜା ସମ୍ପୂର୍ଣ୍ଣ ହେଇଗଲା, ଚାନ୍ଦ ତିଆରି।
ତୁ ତ ତା ଦେହରେ ସିନ୍ଦୁର ବୋଳିଦେଲୁ।
ଗୋଟିଏ ଦିଆହବ ଆଉ।
ରାତିରେ ଚାନ୍ଦ ପୂଜା କରିହେବ ନାହିଁ, କାହିଁକି ନା ଆଜି ଚନ୍ଦ୍ରଗ୍ରହଣ, ଚନ୍ଦ୍ର ଆଜି ଗ୍ରହଣ ଲାଗିବେ। ସେଥିପାଇଁ 4ଟାଠୁ ହାଣ୍ଡି ଛାଡ଼ ରହୁଛି। ସେଥିପାଇଁ ସବୁ କର୍ମ କର୍ମାଣୀ ପର୍ବ ପୂଜା 4ଟା ଭିତରେ ସମାପ୍ତି ହେବ। ସେଥିପାଇଁ ଆମର ବି ଚାନ୍ଦ ପୂଜା ଏଇ 3ଟାରୁ ଆରମ୍ଭ ହୋଇଗଲାଣି।
ଆଉ ସେଥିପାଇଁ ଯୋଗାଡ଼ ଯନ୍ତ୍ର ସବୁ ଚାଲିଛି। ଆଉ ଏ ଚଉରା ପାଖକୁ ପଳେଇ ଆସିଲାଣି ଭୋଗ। ତାପରେ ତିଆରି ହେଇଥିବା 7ଟି ଚାନ୍ଦ ସବୁ ଚଉରା ପାଖକୁ ପଳେଇ ଆସିଲାଣି। ଏଥରକ ଚାନ୍ଦ ପୂଜା ଆରମ୍ଭ ହେବ।
ଢାଳିକି ଗନୁ ହାତ ବୁଡ଼େଇ ଦଉଛି। ଦେ ଦେ, ମୁଁ ପାଣି ଛାଡ଼ି ଦେ ଦେ। ଇଆଡ଼େ ଛଡ଼ା ହବ ଦୀପ ଲିଭିଯିବ।
ଓ, ମୋ ଡ୍ରେସ୍ ଓଦା ହେଇଗଲା। ଦୀପରେ ପାଣି।
ହୁଁ, ମୁଁ ସୁଟିଂ କରୁଛି ବା, ସୁଟିଂ କରୁଛି ବା।
ବନ୍ଦାପନା କର, ବନ୍ଦାପନା କର।
ହଁ ବା, ସୁଟିଂ ବା ମୁଁ କରୁଛି।
ହଁ, ତୁ ଉପର ପକା। ଦିଅଙ୍କ ଉପରେ ଅଜାଡ଼ି ଦେ ମତେ।
ଆଉ ଯୋଉ କଳସରେ କଳସ। ଆଗ ଇଏ ଗଣପତି ମାନେ ଇଏ କଳସ କଳସ।
ଥାଳି ବୁଲା।
ଥାଳି ଥାଳି ଚାନ୍ଦ ଥାଳି ଟେକି ଦେ।
ଚାନ୍ଦ ଥାଳି ଏକାଠି କରିଦେବେନି।
ଚାନ୍ଦ କୁଆଡ଼େ ଦେଖା।
ଥାଳି ଥାଳି ଟେକି ଥାଳି।
ଥାଳି ଟେକେ ଦିଅ ତ ଟେକେ।
ଘିଅ କଣ ହବ?
ଦିଅ ତ ଇଆଡ଼େ ରହିଲେ ଆଉ ସେ ଶାଢ଼ୀ
ସେ ଘିଅ ଚାନ୍ଦ ତ ନାହାନ୍ତି, ଚାନ୍ଦ ପୂଜା ନା ଆଉ।
ମେହେନ୍ଦି ଦେଖେଇଦେଲୁ, ଏମିତି ଏମିତି ଦେଖାଉନୁ। ଏପଟିଆ ଏପଟେ ମେନ୍ ଅଛି ନା, ସେପଟ ସେପଟ। ଇଏ ମେହେନ୍ଦି ଖାସ କରି ମୋ ଝିଅ ଆଜି ଶାଶୁଘର ଯିବ, ଆଜି ଯିବ ଦେଖିବାକୁ।
ମୁଣ୍ଡ କଣ ହେଇଯାଉଛି।
ହଁ, କିଏ ବହୁତ ତାପରେ।
ମାଙ୍କଡ଼ ବହୁତ ହବ ସେ ମୁଣ୍ଡ ଉପରେ, ମାଙ୍କଡ଼ ବହୁତ।
ଚାନ୍ଦ ଫଳରେ ଲୁଚିକି ଅଢ଼େଇ ଥର ଖାଇଦେ। ମମି ଡାକି ନେଇଯା କଣ।
ଇଏ ତାହେଲେ ମନକୁ ନବୁ। ଗୋଟିଏ ନେଇଯା, ଜାଣିଲୁ, ଗୋଟିଏ ନେଇଯା। ତାକୁ ଥରେ ଖାଇବୁ, ଦିଥର ଖାଇବୁ, ଆଉ ଥରକୁ ଅଳ୍ପ ଖାଇବୁ ଆଉ।
ଅଧା ଖାଇବ ଅଧା।
ହଁ।
ସେ ଘରକୁ ଫୋପାଡ଼ିବୁ ତୋ ଟେବୁଲ ଉପରକୁ।
ସେଇ ଘରେ ଫୋପାଡ଼ିବ।
ନାଇଁ।
ହଁ, ଇଆଡ଼ିକି।
ଏ ଇଏ ଚାଦାକୁ ଫୋପାଡ଼ିଥିବ।
ଯା, ସେ ଗେଟ୍ ଦାଡ଼ୁ ଯା ଯା।
ଯା, ଲୁଚି ଲୁଚି ଚାନ୍ଦ ଖା। ଆଉ ସେ ଏବେ ଚାନ୍ଦ ଖାଇବାକୁ ପ୍ରସ୍ତୁତ ହେଇଗଲାଣି। ଲୁଚି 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 ଚାନ୍ଦ ଖାଇବ।
ବତେଇ ଦବୁ, ବତେଇ ଦବୁ ଯା।
ସେ ଖାଇବ ତ ଦେଖେ ଯେମିତି ମାନେ ଶେଷ ହବ ମତେ।
ଦିଥର ପାଟିକି ନବୁ, ବହୁତ
ଥରେ ନବୁ, ଦିଥର ନବୁ, ଆଉ ଥରକୁ ଅଳ୍ପ ନବୁ। ମୁଁ ଯେତିକି ଖାଇଥିବୁ ତାର ଅଳ୍ପ ନବୁ, ଆଉ ବାକି ଯାହା ବଳିଲା ଏ ଉପରେ।
ସେଇ ତାଜାକୁ ଫୋପାଡ଼ି ଦବୁ।
ଆଉ ବାକି ଯାହା ବଳିଲା ମାଙ୍କଡ଼କୁ ଡାକିକି ଫୋପାଡ଼ି ଦବୁ।
ଲୁଚିକି ଖା ଯାଉ ନା। ଦେଖ, ଆଇସା ଗଲା।
ଯା ଯା, ଲୁଚେଇ ଖା। କଣ ଦେଖିକି ଖାଇବୁ, ଯୋଉଠି ଚାରିଟା କଣ ଥିବ।
ଏ ନା, ସେଇଠି ଖା।
ବିମଲ, ୟାକୁ ଟିକେ ଗାଡ଼ିଆରେ ପକେଇ ଦବୁ କି? ସବୁ ତ ଯିବ ଉଠିକି ଆଉ।
ବେଳ ପଡ଼ିବନି ଏଇନା କଣ କରିବୁ?
ନା, ବେଳ ଆଉ ଛୁଆ ନାହିଁ।
ବେଳ ବେଳକୁ ଆଉ କିଛି ନାହିଁ।
ସବୁ ଭୋଗ ନେଇଯାଉ। ହଁ, ଖାଇକି ଆଣେ।
କୋଉଠି ଡାକନ୍ତି ଖାଇକିରି ଆ ଟିକେ। ଚାଲ ଯିବା କଳସ ପକେଇବାକୁ।
କୋଉଠିକି?
ସେଇ ଗାଡ଼ିଆ ଫର୍ଚା ନା, ଆମ ଗାଡ଼ିଆ ଭଲ ସଫା ଅଛି।
ଗୋଟା ଯାକ ଦେଇଦବ କଳସ, ଗୋଟା ଯାକ ଦେଇଦବ।
ହଁ,
ଏ ମାଛ ଆମ
ଧୋଇକି ଆଣୁନ।
ନା, କଳସଟା ନେଇଯିବା।
କାଲି କଲର ହେଇଛି ନଳ।
ଦେଢ଼ ଘଣ୍ଟା ହେଲେ ଭଙ୍ଗା ଦାନ୍ତି ଚାନ୍ଦ ଖାଉଛୁ।
ଚାଳୁ ପକେଇବୁ ନା ନାହିଁ? ମାନେ ତିନି ଥର ଭଳିଆ ଖାଇଲୁ ଟି?
ଏ ଚାଳୁ ପକା।
ଦେଖ ଦେଖ, ଭଲ ଦେଖ।
ସେ ଏମିତି ଉପରକୁ ପକା ଦେଖି।
ଥିଲା ଗୋଟେ ଖଣ୍ଡରୁ।
କଦଳୀଟା ଗୋଟେ ଗୋଟା କଦଳୀଟା ଥିଲା। ଆ ଦେଖ, ଦେଖଉନୁ ଭୋଗଟା।
ଭୋଗ।
ଚାନ୍ଦ ବଳିଛି। ହଁ, ଛାଡ଼।
ଆଉ ଚାନ୍ଦକୁ ଦେଇଦେ, ଉପରେ ଚାନ୍ଦକୁ।
ସେଇଠି ପକା।
ଜନି ଜନି ଆଞ୍ଜୁଳି ନୀତି ପକାଇ ତିନି ଆଞ୍ଜୁଳି ମୋ ମୋ କଲର ବସେ ନାତ ଭାତ ବସେ।
ହଁ, ହେଲା ହେଲା ହେଲା, ଏମିତି ତ ହୁଏ ଆଉ।
ସେଠି
ସେ ଧୁଆ ହବନି, ସେ ନଳ ଦି ତିନିଟା ରହିଯାଇଛି, ସେଟା ରହିଯିବ ତ। ଆରେ ଆଣୁନୁ, ଯାଉନୁ। ତମେ ଧର କଳସ, ମୁଁ ଧରିବି ଫୁଲ। ମା, ଚାଲ। ଦେଖ, ଆଇଷ ସେ ଖୁସିରେ କେମିତି।
ଏବେ ସବୁ କଳସ ବୁଝାବୁଝି ହେବାକୁ ଯାଉଛି ଗାଡ଼ିଆକୁ। ଆଉ ପୂଜାପୂଜି ସରିଲା। ଆଉ ଯାହା ହଉ, ବେଗେ ବେଗେ ପୂଜାପୂଜି ସରିଯାଇଛି। ଆଉ କଳସ ମୁଣ୍ଡେଇକି ଆମ ଖୁଡ଼ି ଯାଉଛନ୍ତି। କେଡ଼େ ବଡ଼ ନଡ଼ିଆ ଧରିଛନ୍ତି, ତାଙ୍କ ମୁଣ୍ଡ ଉପରେ ଥୁଆ ହେଇଛି। ପାଣିକି ଡେଇଁ ପଡ଼।
ବସିନାନି କାଲି ଏଇ ଗୀତରେ।
ଆଉ ରାତିରେ ଯାଉନୁ? ଆଉ ରାତିରେ କାହିଁ ଯାଉନି? ସେ କାହିଁ ଯାଉନି ରାତିରେ?
ଦୋକାନ।
ଶୁଭୁନି ବା।
ହଁ, ପଡ଼ ପଡ଼।
ଦୋକାନ ଫୋପଡ଼ା ହଉଛି।
ଦୋକାନ ଯାଉଛନ୍ତି ଭାରି।
କ'ଣ ଦୋକାନରୁ ଆସୁନୁ, ଖାଉନୁ, ଶୋଉନୁ?
ଓହୋ, ହଁ, ସିଏ ଯିବା କଥା ନା।
ଆଜି ଯିବୁ, ଆଜି ଭଲ ହବ।
ଗାଁରୁ ବଜାର, ବଜାରରୁ ଘର, ଗାଁରୁ ବଜାର, ବଜାରରୁ ଘର।
ଭଲ।
ବୁଲି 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 କରୁଛୁ ବାଳ ବେପାର।
ଗାଁରୁ ବଜାର, ବଜାରରୁ
ହୁଁ, ନାଚ ତମେ। ଆଉ କଣ ରହିଲ? ତମେ ଗୋଟେ ନାଚି ଦିଅ। ହଁ।
କୁଆର ମୁନିଆ ଖେଳ ସଇଲା ମୋର। ଆଉ କୁଆଡ଼େ ଯାଇପାରୁନି, କ'ଣ କରିବି? ମୋର ତ ଦେହ ଖରାପ, କେତେ ଦିନ ପାଣି।
ହେଇ।